ଏବେ ଆସନ୍ତୁ ନଜର ପକାଇବା ସ୍କୁଲଗୁଡ଼ିକରେ କେଉଁ ରାଜ୍ୟରେ କେତେ ଟିକାକରଣ ହୋଇଛି। ତେବେ କେନ୍ଦ୍ରର ତଥ୍ୟ ଅନୁଯାୟୀ ମହାରାଷ୍ଟ୍ର ଏବଂ ମେଘାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍କୁଲରେ କାମ କରୁଥିବା ଅନ୍ୟାନ୍ୟ କର୍ମଚାରୀଙ୍କର 100% ଟିକାକରଣ ହୋଇଛି। ଓଡ଼ିଶାରେ 95.65% ଶିକ୍ଷକ ଟିକା ନେଇଛନ୍ତି। ସ୍କୁଲ ସହିତ ଜଡ଼ିତ ଅନ୍ୟାନ୍ୟ କର୍ମଚାରୀ 93.29% ଟିକା ନେଇଛନ୍ତି। ସେହିପରି ୟୁପିରେ 91.9% ଶିକ୍ଷକ ଶିକ୍ଷୟିତ୍ରୀ, 88.3% ଅନ୍ୟାନ୍ୟ କର୍ମଚାରୀ ଟିକା ନେଇଛନ୍ତି। ଉତ୍ତରାଖଣ୍ଡରେ ଟିକାକରଣ 95.2% ଏବଂ 95.25% ରହିଛି। କେରଳରେ ଶିକ୍ଷକ ଶିକ୍ଷୟିତ୍ରୀ 97.39%, ଅନ୍ୟାନ୍ୟ କର୍ମଚାରୀଙ୍କର 97.84% ଟିକାକରଣ ହୋଇଛି। ବିହାରରେ ଯଥାକ୍ରମେ 98.9% ଏବଂ 96.6% ରହିଛି। ଦିଲ୍ଲୀରେ ଶିକ୍ଷକ ଶିକ୍ଷୟିତ୍ରୀ 98.45% ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କର 98.40% ଟିକାକରଣ ହୋଇଛି। ତେବେ ଆନ୍ଧ୍ରପ୍ରଦେଶ, ମଣିପୁର, ହରିୟାଣା ଆଦି ରାଜ୍ୟରେ ସ୍କୁଲଗୁଡ଼ିକରେ ଟିକାକରଣ 70% ତଳେ ରହିଛି।